ସୌମ୍ୟାଶ୍ରୀ, ଏହି ନାଁ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ସୌମ୍ୟାଶ୍ରୀ ହେଉଛନ୍ତି ଏଫ୍ଏମ୍ କଲେଜର ଛାତ୍ରୀ। ନିଆଁରେ ପୋଡ଼ି ହୋଇ ପରଲୋକକୁ ଚାଲିଯାଇଥିବା ସୌମ୍ୟାଶ୍ରୀ ଆଜି ନ୍ୟାୟ ପାଇବା ଅପେକ୍ଷାରେ। ସୌମ୍ୟାଶ୍ରୀଙ୍କ ଆତ୍ମାକୁ ଶାନ୍ତି ମିଳିବ ଯେବେ ସୌମ୍ୟାଶ୍ରୀ ନ୍ୟାୟ ପାଇବେ। ଏହି ସମୟରେ ସୌମ୍ୟାଶ୍ରୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଭିନ୍ନ ରାଜନୈତିକ ଦଳ ନିଜର ପତିଆରା ବିସ୍ତାର କରିବା ପାଇଁ ସୌମ୍ୟାଶ୍ରୀଙ୍କ ନାଁରେ ରାଜନୀତି କରୁଥିବା ଜନସମାଜ ଆଗରେ ଚାରିଆଡ଼େ ଦେଖାଯାଉଛି। ଏହି ସମୟ ଭିତରେ ବିଜେପି ବିଜେଡ଼ି ଭିତରେ ସୌମ୍ୟାଶ୍ରୀଙ୍କୁ ନେଇ ରାଜନୀତି ଚାଲିଥିବା ବେଳେ କଂଗ୍ରେସ ଏଥିରେ ଡେଇଁ ପଡ଼ିଛି। ଅର୍ଥାତ୍ ସୌମ୍ୟାଶ୍ରୀଙ୍କ ବାପାଙ୍କ ସହ କଥା ହୋଇଛନ୍ତି ରାହୁଲ ଗାନ୍ଧୀ। ଫୋନ୍ ଯୋଗେ ସୌମ୍ୟାଶ୍ରୀଙ୍କ ବାପା ବଳରାମ ବିଶିଙ୍କ ସହ କଥା ହୋଇଛନ୍ତି ରାହୁଲ ଗାନ୍ଧୀ। ଆଉ ପ୍ରଭାରୀ ଅଜୟ କୁମାରଙ୍କ ଫୋନ୍ କଲ୍ ମାଧ୍ୟମରେ କଥା ହୋଇ ସୌମ୍ୟାଶ୍ରୀଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ରାହୁଲ ଗାନ୍ଧୀ। ଆଉ ଏହା ମଧ୍ୟ କହିଛନ୍ତି ଯେ ନ୍ୟାୟ ଦେବା ପାଇଁ ରାହୁଲ ଭରସା ଦେଇଛନ୍ତି ବୋଲି ସୌମ୍ୟାଶ୍ରୀଙ୍କ ବାପା ମଧ୍ୟ କହିଛନ୍ତି। ତେବେ ବାଲେଶ୍ୱର ଘଟଣା ପରେ ଖୁବ୍ ଶୀଘ୍ର ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିପାରନ୍ତି ବୋଲି ସୂଚନା ମିଳିଛି। ଆମେ ଏଠାରେ କହିଦେବାକୁ ଚାହୁଁ, ଯଦି ଏ ଘଟଣା ଯେତେବେଳେ ସୌମ୍ୟାଶ୍ରୀ ନ୍ୟାୟ ପାଇଁ ଭିକ୍ଷା ମାଗୁଥିଲେ, ସେତେବେଳେ ଏ ରାଜନୈତିକ ଦଳ କେଉଁଠି ଥିଲେ? ସେପଟେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଜୋର ଧରିଛି ରାଜନୀତି ଓ ବିରୋଧୀମାନେ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ଅସ୍ତ୍ର ସଜାଇଛନ୍ତି। ଲୋକସେବା ଭବନକୁ ଆଜି ବିଜେଡ଼ି ଘେରାଉ କରିବା ଅବସରରେ ଧସ୍ତାଧସ୍ତି ହୋଇଛି ପୋଲିସଙ୍କ ସହ। ସେହି କ୍ରମରେ ଆଜି ବାଲେଶ୍ୱର ବନ୍ଦ ମଧ୍ୟ ଡାକରା ଦେଇଛି ବିଜେଡ଼ି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଓ ମୃତ୍ୟୁ ମାମଲାରେ ଆଜି ବାଲେଶ୍ୱର ବନ୍ଦ ଡାକରା କରିଛି ବିଜେଡ଼ି। ବିଜେଡ଼ି ଆନ୍ଦୋଳନକୁ ଜୋରଦାର କରିବା ସହ ବାଲେଶ୍ୱରରୁ ଆରମ୍ଭ କରିଛି ତାର ଅଭିଯାନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ ଆଜି ଆନ୍ଦୋଳନ କରିଛି ବିଜେଡ଼ି। ବିଜେଡ଼ି ପକ୍ଷରୁ ବନ୍ଦ ପାଳନ ହେଉଥିବା ବେଳେ ଆସନ୍ତାକାଲି କଂଗ୍ରେସ ଏବଂ ବାମପନ୍ଥୀ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆହେବାର ସୂଚନା ମିଳୁଛି। ତେବେ ଏଠି ଆମେ କହିଦେବାକୁ ଚାହୁଁ, ସୌମ୍ୟାଶ୍ରୀଙ୍କ ବାପା ଏବଂ ମାଙ୍କ ଉପରେ ବିତୁଥିବା ଏ ଦୁଃଖକୁ ଏ ରାଜନୈତିକ ଦଳମାନେ ଏ ଦୁଃଖକୁ ଆହୁରି ଆଗେଇ ବା ବଢ଼େଇ ଦେଉଛନ୍ତି ବୋଲି ଯାହା ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ବିଷୟ ହୋଇଛି। ସୌମ୍ୟାଶ୍ରୀଙ୍କୁ ନେଇ ରାଜନୀତି ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ରାଜନୀତି ରାଜରାସ୍ତାରେ ଆଜି ଚାଲିଛି, ଆଉ ଏ ରାଜରାସ୍ତାରୁ ବା ରାଜନୀତିରୁ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ ତ? Bureau report, news 16 Odia ଖବର।